ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସତ ହେଉଛି ମାଳିକା। ଏ କଥା ଆଜି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ ବା ଏ ଘଟଣାଟି ଆମେ କାହିଁକି ରଖିବା ପାଇଁ ଚେଷ୍ଟା କରୁଛୁ, ଆପଣ ଦେଖନ୍ତୁ ତ। ଗୋଟିଏ ଲୋକକୁ ତାକୁ ମାରି ତାକୁ 30 ଖଣ୍ଡ କରି ଫ୍ରିଜରେ ରଖାଯାଇଛି। ଏ କଥାଟା ମୁଁ ମାଳିକା ସହିତ କାହିଁକି ଯୋଡ଼ୁଛି? ମହାପୁରୁଷ କହିଛନ୍ତି ଚକଡ଼ା ମରଣରେ କ'ଣ କହିଲେ? କହିଲେ, ରେପ ମର୍ଡ଼ର ଟାଉଟରି ବଢ଼ିବଲ ଯାଇ ଫୁଲ, ବହୁ ଅନ୍ୟାୟ ହୋଇବ। ଆପଣ ଦେଖନ୍ତୁ, ପୂର୍ବରୁ ଥରେ ଏଇଭଳି ଓଡ଼ିଶାରେ ଘଟିଥିଲା, ଟିଫିନରେ ପୁରା ଯାଇଥିଲା। ଏମାନେ ମଣିଷ ନା ପଶୁ? ପଶୁ ବି ଗୋଟେ ଏମିତି କାମ କରିବ ନାହିଁ, ଯେଉଁମିତି ଭାବେ ସେ ଲୋକଟାକୁ ମାରି ତାକୁ ଟିଫିନରେ ପୁରାଯାଇ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖାଯାଇଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣାକୁ ଦେଖି ସାରିଲା ପରେ। ସେ ଝିଅଟାକୁ ବାଙ୍ଗାଲୋରରେ ଗୋଟେ ଝିଅକୁ ମାରି ଟିଫିନରେ ପୁରାଯାଇଛି। ଆପଣ ଦେଖନ୍ତୁନି, ଆଜି ପୁଣି ଇରାନର କୋଇଲା ଖଣିରେ ବଡ଼ ଧାରଣା ବିସ୍ଫୋରଣ, 50 ମୃତ, ଶତାଧିକ ଆହତ, ଆହୁରି କେତେ ଲୋକ ଫସି ରହିଥିବା ସୂଚନା। ଦେଖନ୍ତୁ କିଭଳି ଭାବେ ଘଟଣା ସିଚୁଏସନ୍ କ୍ରିଏଟ୍ ହେଉଛି। ବର୍ତ୍ତମାନ ଯାହା ଘଟିବ ସେ 2025କୁ ନିର୍ଦ୍ଧାରିତ କରିବ। ଆପଣମାନେ ଦେଖନ୍ତୁ, ଅଥଚ ବିଶ୍ୱରେ କ'ଣ, ଦେଶରେ କ'ଣ, ରାଜ୍ୟରେ କ'ଣ ଗୋଟେ ଅରାଜକତା ମାହୋଲ ସୃଷ୍ଟି ହେବ। କୁହାଯାଇଥିଲା ପୂର୍ବ ଭିଡ଼ିଓରେ ଯେ ବାଂଲାଦେଶର ସରକାର ଗଢ଼ା ହେଲେ ବି ବାଂଲାଦେଶର ହିଂସା ଥମିବନି, ହିନ୍ଦୁ ବିରୋଧୀ ଆନ୍ଦୋଳନ। ଆପଣମାନେ ଦେଖନ୍ତୁ, କେଉଁଠି ଗଣେଶଙ୍କର ଆଖି ଫୁଟା ହେଲାଣି, କେଉଁଠି କାଳୀମା ମନ୍ଦିର ଉପରେ ପ୍ରହାର ହେଲାଣି, କେଉଁଠି ମହାଦେବଙ୍କ ମନ୍ଦିରକୁ ପ୍ରହାର କଲେଣି। ଏଇଭଳି ଭାବେ ଘଟଣା ଦେଖୁଛନ୍ତି କିଭଳି ଭାବେ ଘଟୁଛି। ସେଠି ହିନ୍ଦୁମାନେ କେତେ କଷ୍ଟରେ ରହିଛନ୍ତି, ଥରଟିଏ ଦେଖନ୍ତୁ। ତେବେ କିଭଳି ଭାବେ ଅରାଜକତା ମାହୋଲ ସୃଷ୍ଟି ହେଉଛି, ତଥାପି ଲୋକ ବୁଝୁନାହିଁ, ତଥାପି ଲୋକ ଜାଣୁନାହିଁ କ'ଣ ହେଉଛି ବୋଲି ପଚାରୁଛି। ଏଗୁଡ଼ା କିଛି ହେବନି, ଖାଲି ତ ଗୋଟେ ମନରେ ସ୍ଥିର, କିଛି ହେବନି। ଆଉ କେତେ ହେଲେ ହେବ ଆପଣମାନେ କୁହନ୍ତୁ। ଆପଣ 2022 ପୂର୍ବରୁ ଚାଲିଯାଆନ୍ତୁ, ଏଇଭଳି ସବୁ ଘଟଣା ଘଟୁଥିଲା କି 2024ରେ କାହିଁକି ଘଟୁଛି? ଆଉ ମୀନ ଶନି ଆସିଲା ପରେ ଆହୁରି ସ୍ପିଡ଼ରେ ବଢ଼ିବ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଘଟଣା ଘଟୁଛି। ପଶୁ ପାଲଟି ଗଲାଣି ମଣିଷ, ନରହନ୍ତା ପାଲଟି ଗଲାଣି ମଣିଷ। ମଣିଷ ଭିତରେ ବିବେକ, ଜ୍ଞାନ, ବୁଦ୍ଧି ଏଗୁଡ଼ା କିଛି ନାହିଁ, ସତେ ଯେମିତି ଗୋଟେ ଅପସରି ଗଲାଣି। ସେଇମାନଙ୍କୁ ବିନାଶ କରିବା ପାଇଁ ଈଶ୍ୱର ହେବେ କଳ୍କି ଅବତାର। ଆପଣମାନେ ଦେଖନ୍ତୁ, ପ୍ରଥମେ ଯେଉଁମାନେ ରାକ୍ଷସ ହୋଇଥାନ୍ତି ସେମାନେ ଆଗେ ଭଗବାନଙ୍କ ଉପରେ ପ୍ରହାର କରନ୍ତି। ଆଉ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆଠୁ ରୁଷ 70% ସହର ବୁଡ଼ିଗଲାଣି, ଜାଗା ନାହିଁ, କୌଣସି ଜାଗାରେ ରହିବା ପାଇଁ ବି ମୁଁ ଜାଗା ନାହିଁ, ଏଭଳି ଭାବେ ପରିସ୍ଥିତି ହେଇଗଲାଣି। ଅଷ୍ଟ୍ରେଲିଆରେ ଦେଖନ୍ତୁ କିଭଳି ଭାବେ ବନ୍ୟା। ଏପରି ଦେଖନ୍ତୁ, ଗ୍ଲେସିୟର ତରଳିବା ଆରମ୍ଭ କଲାଣି ହିମାଳୟରେ। ହିମାଳୟରେ ଯଦି ପୁରା ସମ୍ପୂର୍ଣ୍ଣ ଗ୍ଲେସିୟର ତରଳି ଯାଏ, କେତେ ପରସେଣ୍ଟ ତା ତଳେ ମହାମାରୀ ଭଳି ଜୀବଜନ୍ତୁ ଅଛନ୍ତି ବା କୀଟନାଶକ ଅଛନ୍ତି, ଯଦି ବାହାରି ଆସି ସମୁଦ୍ରରେ ମିଶିବେ, ପୁରା ସମ୍ପୂର୍ଣ୍ଣ ବ୍ୟାଧି ସଂସାରକୁ ଘୋଟିଯିବ, ଲୋକ ପୋକ ମାଛି ଭଳି ମରିବେ। ଏକଥା ମୁଣ୍ଡ ଠିକ୍ ଅଛି ନା ନାହିଁ? 1700 ମହାମାରୀ ତା ଭିତରେ ବର୍ତ୍ତମାନ ରହିଛି, ଗ୍ଲେସିୟର ଭିତରେ ପୁରୁଣା, ଯାହା କେହି ଡକ୍ଟର ବି ଟେର ପାଇବେନି ସେ ରୋଗର। ତେବେ ଦେଖନ୍ତୁ କିଭଳି ଭାବେ ଘଟଣା ଘଟୁଛି। ତଥାପି ମଣିଷ କହୁଛି କିଛି ହେଉନାହିଁ। ସେଇଥିପାଇଁ କୁହାଏ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବ ଦିନ। ତଥାପି ମଣିଷ ସୁଧୁରୁ ନାହିଁ, ତଥାପି ମାଳିକାକୁ ବୁଝୁନାହିଁ। ମାଳିକାକୁ ଲେଖାଯାଇଛି ଗୋଟେ ଗପ ନା ମାଳିକା ଖିଆ ଲଗେ ଲେଖା ହେଇଛି ଗଞ୍ଜେଇ ଖିଆ। ଲୋକେ କହିବେ ମାଳିକାଟାକୁ ଗଞ୍ଜେଇ ଖିଆ, କିଏ ଗୋଟେ ମିଛରେ ଲେଖିଦେଇଛି। ଭାଇ, ତମ ମିଛ ତମ ପାଖରେ ଥାଉ, ସେଥିରୁ କ'ଣ ମିଳିବ? ଯାହା ଘଟୁଛି ତାହା ଘଟିବ। ଏବେ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ଅନ୍ତ କେବେ ହେବ ତା ଜଣା ନାହିଁ। କେବେ କାହା କେହି କହିପାରିବେନି ଏ ଯୁଦ୍ଧର ଅନ୍ତ, ଏ ଯୁଦ୍ଧର ଭବିଷ୍ୟତ କେବେ କେହି କହିପାରିବେନି। ଯୁଦ୍ଧ କେବେ ଅନ୍ତ ନୁହେଁ। କୁହାଯାଇଥିଲା ଭୂମି ପାଇଁ ଯୁଦ୍ଧ ଲାଗିବ, ବାସ୍ ଯୁଦ୍ଧ ଲାଗିଛି। ଏ ଯୁଦ୍ଧ ପରମାଣୁ ଯୁଦ୍ଧ ହେବ, ଯୁଦ୍ଧ ବନ୍ଦ ହେବ, ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହୋଇଯିବ, ସମ୍ପୂର୍ଣ୍ଣ ଜଳବାୟୁ। ଏବେ ତ ପୁଣି ଯେଉଁ ପୁଣି ଭୂକମ୍ପ ଆସିବ, ଆପଣ ଦେଖନ୍ତୁ। କୁହାଯାଇଛି, ଆପଣଙ୍କୁ କହି ରଖୁଛୁ, ଚନ୍ଦ୍ରଗ୍ରହଣ ଯେବେ ପଡ଼ିବ ସେ ମାଇଣ୍ଡ ଉପରେ ପ୍ରେସର ଦେବ, ଅଥଚ ମାନସିକ ସ୍ଥିରତା, ମାନସିକ ଡିପ୍ରେସନ୍, ମାନସିକ ଅଶାନ୍ତି, ପରିବାର ଭିତରେ ଅଶାନ୍ତି କ୍ରିଏଟ୍ କରିବ ଚନ୍ଦ୍ରଗ୍ରହଣ। ଅଥଚ ୱାଟର ରିଲେଟେଡ଼, ଅଥଚ ବର୍ଷାଜନିତ ସମସ୍ୟା, ଆର୍ଥ ରିଲେଟେଡ଼, ଅଥଚ ଭୂକମ୍ପ ଜନିତ ସମସ୍ୟାକୁ ବଢ଼େଇ ଦେବ।
ଆଉ ଯେବେ ବି ସୂର୍ଯ୍ୟଗ୍ରହଣ ଲାଗେ, ସେ ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା କ୍ରିଏଟ୍ କରିବ ଯେ ଏମିତି ଭାବେ ଆନ୍ଦୋଳନ କ୍ରିଏଟ୍ କରିବ, ଏମିତି ଭାବେ ଆର୍ମି ପୁଲିସ ଭାବରେ ଧସ୍ତାଧସ୍ତି ହେବେ, ଆପଣ କେବେ ଅନୁତାପ କରିନଥିବେ। ଏଇ ସୂର୍ଯ୍ୟଗ୍ରହଣ ଆସୁଛି, ଯାହା ଫରେନ୍ କଣ୍ଟ୍ରିକୁ ଲାଗିବା ସହିତ କାନାଡ଼ା ମଧ୍ୟ ଦେଖାଦେବ ଏ ଘଟଣା। ଆପଣ ଦେଖନ୍ତୁ, ଭୂକମ୍ପ ବି ଆସୁଛି, ପୁଣି ଭୂକମ୍ପ ଆସୁଛି, ଅପେକ୍ଷା କରୁନାହାନ୍ତି। ଏ ଦିୱାଲି ପୂର୍ବରୁ, ବେଶୀ ନୁହେଁ, ଦିୱାଲି ପୂର୍ବରୁ ଭୂକମ୍ପ ହେବ। ସେପ୍ଟେମ୍ବର ଲାଷ୍ଟ ନା ଅକ୍ଟୋବର ଫାଷ୍ଟ ୱିକ୍ରେ ଭୂକମ୍ପ ଆପଣମାନେ ପୁଣି ଦେଖିବେ ବଡ଼ ଧାରଣର। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଗାମୀ ପର୍ଯ୍ୟାୟରେ।